ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ସମ୍ପୂର୍ଣ୍ଣ ଖବରକୁ ଆସିବା। କଂଗ୍ରେସର ହଲ୍ଲା ବୋଲ, ବିଧାୟକଙ୍କ ବ୍ଲାକ୍ ଡ୍ରେସ୍ ଏବଂ ଘଣ୍ଟା, ତୁରୀ, ବଂଶୀ ବାଦନରେ କମ୍ପିଲା ବିଧାନସଭା। ଲାଗୁଥିବା ନିଲମ୍ବନ ଉଠିବା ପରେ ବ୍ଲାକ୍ ବ୍ରିଗେଡକୁ ଲିଡ୍ କରୁଥିଲେ ତାରା। ମହିଳାଙ୍କ ସୁରକ୍ଷା ପାଇଁ ଗୃହ କମିଟି ଗଠନ ଦାବିରେ ଏଭଳି ଅଭିନବ ପ୍ରତିବାଦ କରିଥିଲା କଂଗ୍ରେସ। ଲାଇଭ୍ ଷ୍ଟ୍ରିମିଂରେ ବିରୋଧୀଙ୍କୁ ବ୍ଲାକଆଉଟ୍ ପ୍ରତିବାଦରେ ହଟ୍ଟଗୋଳ କରିଥିଲା ବିଜେଡି। ଆଉ ବିଜେପି କହିଛି, ବିରୋଧୀ ଜାଣିଶୁଣି ଏପରି କରୁଛନ୍ତି।
Black, black, black. କଂଗ୍ରେସର ବ୍ଲାକ୍ ତ ବିଜେଡିର ବ୍ଲାକ୍ ଆଉଟ୍। କେବେ ଦେଖିନଥିବା ଭଳି କଂଗ୍ରେସର ପ୍ରତିବାଦ। କଳା ପୋଷାକରେ କଂଗ୍ରେସ ବିଧାୟକ, ଆଉ ହାତରେ ତୁରୀ, ଘଣ୍ଟ, ବଂଶୀ ବାଦନ କରି ହୋ ହାଲ୍ଲା। ସମସ୍ତେ ନିଜ ନିଜ ଷ୍ଟାଇଲରେ ତୁରୀ, ଘଣ୍ଟ, ବଂଶୀ ବାଦନ କରୁଥିଲେ। ରାଜ୍ୟରେ ମହିଳା ନିର୍ଯାତନା ରୋକିବା ନେଇ ସର୍ବଦଳୀୟ ବୈଠକ ଦାବିରେ ଗୃହ ମଧ୍ୟଭାଗକୁ ଆସି ହଟ୍ଟଗୋଳ କରିଥିଲେ କଂଗ୍ରେସ ବିଧାୟକ। ଆଉ ବିଧାନସଭା ମୁଲତବୀ ପରେ ଏ ଦୃଶ୍ୟ ହେଉଛି ଗୃହ ବାହାରର। ସରକାର ସେମାନଙ୍କ କଥା ଶୁଣୁନଥିବା ପ୍ରତିବାଦରେ ବିଧାନସଭା ଚାରିପାଖରେ ବୁଲୁଥିଲେ କଂଗ୍ରେସ ବିଧାୟକ। ଯେଉଁ ପର୍ଯ୍ୟନ୍ତ ଗୃହ କମିଟି ଗଠନ ହୋଇନାହିଁ, ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି କଂଗ୍ରେସ ବିଧାୟକ। ସେପଟେ ପ୍ରଶ୍ନକାଳରେ ହେଉଥିବା ଲାଇଭ୍ ଷ୍ଟ୍ରିମିଂରେ ବିରୋଧୀ ବିଧାୟକଙ୍କୁ ବ୍ଲାକଆଉଟ୍ କରିବା ଏବଂ କ୍ୟାମେରାରେ ନ ଦେଖାଇବା ପ୍ରତିବାଦରେ ବିଜେଡି ବି ଫ୍ଲୋରକୁ ଓହ୍ଲାଇଥିଲା।
ପ୍ରତିଦିନ ଆପଣ ଦେଖିବେ ଛାତ୍ରୀମାନଙ୍କୁ ନିର୍ଯାତନା କରାଯାଉଛି, ମା ମାନଙ୍କୁ ଧର୍ଷଣ। ଏ ଯେଉଁ ଅଭିନବ ବର୍ତ୍ତମାନ ଚାଲିଛି, 9 ମାସରେ 1800ରୁ 250 ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି। ରାଜ୍ୟ ସରକାର କର୍ଣ୍ଣପାତ କରୁନାହାନ୍ତି। ରାଜ୍ୟ ସରକାର ଅନ୍ଧ ବି ହେଇଯାଇଛନ୍ତି, ବଧିର ବି ହେଇଛନ୍ତି, ଆଉ ଶାସନରେ ଅନ୍ଧତ୍ୱ ହେଇଯାଇଛନ୍ତି।
କଂଗ୍ରେସ ଦଳର ଯେଉଁ ଆୱାଜ, ମହିଳାମାନଙ୍କୁ ଭକ୍ତଚରଣ ଦାସଙ୍କ ଯେଉଁ ଆୱାଜ, ସେ ଆୱାଜକୁ କଣ୍ଠରୋଧ କରିବା ପାଇଁ, କଂଗ୍ରେସ ଦଳର ବିଧାୟକମାନଙ୍କର କଣ୍ଠରୋଧ କରିବା ପାଇଁ ବିଜେପି ସରକାର ଯେଉଁ ଦମନ ଲୀଳା ଆରମ୍ଭ କରିଛି, ତାକୁ କେବେ ହେଲେ କଂଗ୍ରେସ ଦଳ ବରଦାସ୍ତ କରିବନି। କ୍ରାନ୍ତିକାରୀ ନେତା ଭକ୍ତଚରଣ ଦାସ କେବେ ବି ବରଦାସ୍ତ କରିବେନି।
ସରକାରଙ୍କର କେତେଜଣ ମନ୍ତ୍ରୀ ଯେଉଁ ସରକାରୀ ଦଳର ସରକାରୀ କଳର ଯେଉଁ ଟିଭି କ୍ୟାମେରା ଯିଏ ସୁଟିଂ କରୁଛନ୍ତି, ତାଙ୍କୁ ତାଗିଦ କରିଛନ୍ତି ଯେ ବିରୋଧୀ ଦଳର କାହା ମୁହଁ ତମେ ଦେଖେଇବ ନାହିଁ। ଏହା ଅର୍ଥ ସତେ ଯେମିତି ସରକାର ଚାଲିଛି, ଆଉ କାହାର କିଛି ଭୂମିକା ନାହିଁ। ଇଏ ହେଉଛି ଅଗଣତାନ୍ତ୍ରିକ, ଇଏ ହେଉଛି ଏକଛତ୍ରବାଦୀ, ଇଏ ହେଉଛି ଏକ ଅଟୋକ୍ରାସି, ଯାହାକି ଗଣତନ୍ତ୍ରକୁ ବିପଦଗ୍ରସ୍ତ କରିବ।
ସେପଟେ ବିଜେପି କହିଛି, ବିରୋଧୀ ଜାଣିଶୁଣି ଗୃହକୁ ଅଚଳ କରୁଛନ୍ତି। ଆଲୋଚନା ପାଇଁ ବିରୋଧୀ ଚାହୁଁନାହାନ୍ତି, ଅଯଥାରେ ହଟ୍ଟଗୋଳ କରି ଗୃହକୁ ଅଚଳ କରୁଛନ୍ତି। ବିଜେଡି ପ୍ରେସ୍ ସ୍ୱାଧୀନତା କଥା କହିବା ହାସ୍ୟାସ୍ପଦ। ସେହିପରି କଂଗ୍ରେସ ଆଇନ ଶୃଙ୍ଖଳା କଥା କହିବା ମଧ୍ୟ ହାସ୍ୟାସ୍ପଦ।
3 ଦିନ ତଳେ କଂଗ୍ରେସ ଆଡ଼ୁ ଆପଣଙ୍କର ମୁଲତବୀ ପ୍ରସ୍ତାବ ଆସିଥିଲା, ମହିଳାମାନଙ୍କର ବିଷୟରେ ଆଲୋଚନା ହେଲା, କକ୍ଷ ତ୍ୟାଗ କରିକି ପଳେଇଲେ ନିଜେ କହିସାରିକି। ଏବେ ବି ଆଲୋଚନା ପାଇଁ ପ୍ରସ୍ତୁତ ଅଛୁ, ଯଦି ଗଣତନ୍ତ୍ରରେ ତାଙ୍କର ବିଶ୍ୱାସ ଅଛି। ଆସୁନାହାନ୍ତି ଆଲୋଚନାକୁ।
ହାଉସ କମିଟି କଥା କୁହାଯାଉଛି।
ଆଲୋଚନାରୁ ଭାଗି, ଆରେ ଆଲୋଚନା ହେବ ବିଧାନସଭାରେ, ଯିଏ ଯାହା ଦାବି କଲେ ହୁଏନି, ତାକୁ ଆଲୋଚନା କରାଯାଏ, ଆଲୋଚନାରେ ନିଷ୍କର୍ଷ ହୁଏ, ଯଦି ଅନୁଭବ ହେବ ନିଶ୍ଚିତ ଭାବରେ କରାଯାଏ। କିନ୍ତୁ ସେ ତ ଆଲୋଚନା ଚାହୁଁନାହାନ୍ତି, ଆଲୋଚନା କରୁନାହାନ୍ତି, ତାଙ୍କର ରିମୋଟ ଆଉ କେଉଁ ଜାଗାରେ। ଏବଂ ବିଜୁ ଜନତା ଦଳ ଆଉ କଂଗ୍ରେସ ଭିତରେ ଗୋଟେ ଲଢ଼େଇ ଚାଲିଛି, ଯେ ବିରୋଧୀ ଦଳ କିଏ ଲୋକଙ୍କ ସାମ୍ନାରେ ପ୍ରମାଣିତ କରିବା ପାଇଁ।
ଗୃହକୁ ଚାରୋଟି ପର୍ଯ୍ୟାୟରେ ମୁଲତବୀ ରଖି ସର୍ବଦଳୀୟ ବୈଠକ ଡାକିଥିଲେ ହେଁ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ଅପରାହ୍ନ ଅଧିବେଶନରେ ଗୃହ ଘଣ୍ଟାଏ ମୁଲତବୀ ରହିବା ପରେ ଗୃହ ସ୍ୱାଭାବିକ ରହିଥିଲା। ହେଲେ କକ୍ଷତ୍ୟାଗ କରିଥିଲେ କଂଗ୍ରେସ ବିଧାୟକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
It is official, Modi ବିରୋଧୀଙ୍କ ବୈଠକରେ ଯୋଗଦେବ ବିଜେଡି। ଆସନ୍ତାକାଲି ହେଉଥିବା ଡିଲିମିଟେସନ ବୈଠକରେ ଯୋଗଦେବାକୁ ଚେନ୍ନାଇରେ ଅମର ପଟ୍ଟନାୟକ ଏବଂ ସଞ୍ଜୟ ଦାସ ବର୍ମା। ଆଗକୁ ନିର୍ବାଚନ ମଣ୍ଡଳୀ ସୀମା ପୁନଃ ନିର୍ଦ୍ଧାରଣ ହେଲେ ପ୍ରଭାବିତ ହୋଇପାରନ୍ତି 7ରୁ 8 ରାଜ୍ୟ।
ତେଣୁ ମୋଦିଙ୍କ ବିରୋଧୀ ଭାବେ ଜଣାଶୁଣା ଷ୍ଟାଲିନ ଡାକିଥିବା ବୈଠକରେ ବିଜେଡି ସାମିଲ ହେଉଛି। ହେଲେ ପ୍ରଶ୍ନ ଉଠୁଛି ଯେ ସମଦୂରତା କଥାରୁ ନିଜେ ଦୂରେଇ ଯାଉଛି କି ବିଜେଡି? ଭବିଷ୍ୟତକୁ ଦୃଷ୍ଟିରେ ରଖି ବିଜେଡି ରଣନୀତିରେ ପରିବର୍ତ୍ତନ କରୁଛି କି? ସେପଟେ ବିଜେପି କହିଛି ବିଜେଡି ନିଜର ସୁରକ୍ଷା ପାଇଁ ଯେକୌଣସି କ୍ୟାମ୍ପକୁ ଯାଇପାରେ।
ଡିଲିମିଟେସନ ବୈଠକରେ ଯୋଗ ଦେଉଛି ବିଜେଡି। ଚେନ୍ନାଇରେ ଅମର ପଟ୍ଟନାୟକ ଓ ସଞ୍ଜୟ ଦାସ ବର୍ମା। ମୋଦି ବିରୋଧୀ ଏମକେ ଷ୍ଟାଲିନ ଡାକିଛନ୍ତି ବୈଠକ। ବୈଠକରେ ସାମିଲ ହେବେ 7ରୁ 8 ରାଜ୍ୟର ନେତା। ବଦଳୁଛି କି ବିଜୁ ଜନତା ଦଳର ଆଭିମୁଖ୍ୟ? ସମଦୂରତା କଥାରୁ ଦୂରେଇ ଗଲା କି ବିଜେଡି? 25 ବର୍ଷର ଇତିହାସରେ ପ୍ରଥମ ବିଜେଡି ରାଜନୀତିରେ ବଡ଼ ପରିବର୍ତ୍ତନ। ମୋଦି ବିରୋଧୀ କ୍ୟାମ୍ପ ବୈଠକରେ ସାମିଲ ହେଉଛି ବିଜେଡି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନ ଡାକିଥିବା ନିର୍ବାଚନ ମଣ୍ଡଳୀ ସୀମା ପୁନଃ ନିର୍ଦ୍ଧାରଣ ତଥା ଡିଲିମିଟେସନ ବୈଠକରେ ସାମିଲ ହେବାକୁ ଏବେ ଚେନ୍ନାଇରେ ପୂର୍ବତନ ବିଜେଡି ସାଂସଦ ଅମର ପଟ୍ଟନାୟକ ଏବଂ ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା। ଶନିବାର ହେଉଥିବା ବୈଠକରେ ବିଶେଷ କରି ଦକ୍ଷିଣ ଏବଂ ପୂର୍ବ ଭାରତର କିଛି ନେତା ସାମିଲ ହେବେ। 2026ରେ ଡିଲିମିଟେସନ ହେବାର ସମ୍ଭାବନା ରହିଛି। ଆଉ ଅମର ପଟ୍ଟନାୟକ କହିଛନ୍ତି, ଡିଲିମିଟେସନ ଦ୍ୱାରା ଓଡ଼ିଶା ପ୍ରଭାବିତ ହେବ, ତେଣୁ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ବିଜେଡି ବୈଠକରେ ଯୋଗ ଦେଉଛି। ଏହା କୌଣସି ନ୍ୟାସନାଲ ଫ୍ରଣ୍ଟ ବୈଠକ ହୋଇନଥିବାରୁ ରାଜନୈତିକ ଦୃଷ୍ଟିକୋଣରୁ ଦେଖାଯିବା ଉଚିତ ନୁହେଁ। ସେହିପରି ସଞ୍ଜୟ ଦାସ ବର୍ମା କହିଛନ୍ତି, ଜନସଂଖ୍ୟା ଦୃଷ୍ଟିରୁ ଡିଲିମିଟେସନ ହେଲେ ଓଡ଼ିଶା ସମେତ 8 ରାଜ୍ୟ ପ୍ରଭାବିତ ହେବ। ଜନସଂଖ୍ୟା ନିୟନ୍ତ୍ରଣ କରିବାରେ ଓଡ଼ିଶା ସମେତ ଅନ୍ୟ ରାଜ୍ୟ ସଫଳ ହୋଇଥିବାରୁ ସିଟ୍ ସଂଖ୍ୟା ହ୍ରାସ ପାଇବ। ତେଣୁ ଓଡ଼ିଶା ସ୍ୱାର୍ଥ ଦୃଷ୍ଟିରୁ ଯାହା ଆବଶ୍ୟକ ତାହା କରାଯିବ।
ଆପଣମାନେ ଜାଣିଛନ୍ତି କି ଏଇଟା ଗୋଟେ ଡିଲିମିଟେସନ ପାଇଁ ହିଁ ମିଟିଂ ଜଣେ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଡାକିଛନ୍ତି। କୌଣସି ପଲିଟିକାଲ ଫ୍ରଣ୍ଟ ଏଇଟା ଉପରେ ଡିସ୍କସନ କରିବ, ମୁଁ ଭାବୁଛି ମାନେ ଆ ସାଙ୍ଗେ କୌଣସି ଲିଙ୍କ କରିବାର ପ୍ରଯୁଜ୍ୟ ନାହିଁ।
ବୈଠକ ପରେ ଗୋଟିଏ ରୂପରେଖ ଆସିବ ଯେ କେଉଁ ପରିମାଣର ଓଡ଼ିଶାର ସ୍ୱାର୍ଥ କ୍ଷତି ହେବାକୁ ଯାଉଛି। କିନ୍ତୁ ଏଠି ସ୍ପଷ୍ଟ କରିଦେବାକୁ ମୁଁ ଚାହେଁ, ଜନସଂଖ୍ୟା ଆଧାରକୁ ଯଦି ନିଆଯାଏ, ଆଧାର ହିସାବରେ ଏଇ ଯେଉଁ 8ଟି ରାଜ୍ୟ ଜନସଂଖ୍ୟା ନିୟନ୍ତ୍ରଣରେ ଭାରତବର୍ଷରେ ସବୁଠାରୁ ଭଲ ପଦକ୍ଷେପ ନେଇଛନ୍ତି ଏବଂ କେନ୍ଦ୍ରକୁ ମଧ୍ୟ ଅର୍ଥନୈତିକ କ୍ଷେତ୍ରରେ ଯଥେଷ୍ଟ ଦେଇଛନ୍ତି, ସହଯୋଗ ଦେଇଛନ୍ତି।
ଚେନ୍ନାଇରେ ଡିଲିମିଟେସନ ବୈଠକରେ ବିଜେଡି ଯୋଗଦେବା ପ୍ରସଙ୍ଗରେ ତେରେଛା ବାଣ ମାରି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ବିଜୁ ଜନତା ଦଳ ନିଜର ସୁରକ୍ଷା ପାଇଁ ବିଭିନ୍ନ ଦଳର କ୍ୟାମ୍ପକୁ ଯାଇପାରେ। ଯେଉଁ ଟିମ୍ ମ୍ୟାଚ୍ ଖେଳିବାର ନାହିଁ ସେ ଟିମ୍ ଯିବ, ମ୍ୟାଚ୍ ଖେଳିବ, ତାର କିଛି ମାନେ ନାହିଁ। ବିଜେଡି ରାଜନୀତିର ସମୀକରଣ ବଦଳିଲେ କିଛି ଅସୁବିଧା ନାହିଁ।
ସମୀକରଣ ପରିବର୍ତ୍ତନରେ କିଛି ଅସୁବିଧା ନାହିଁ। ଭାରତୀୟ ଜନତା ପାର୍ଟି ତାର ଯେଉଁ ଏନଡିଏ ପୁରା ସକ୍ଷମ ଅଛି, ଦେଶକୁ ଚଳେଇବ, ରାଜ୍ୟକୁ ଚଳେଇବ, ସକ୍ଷମ ଅଛି। ସିଏ ନିଜର ସୁରକ୍ଷା ପାଇଁ ସିଏ ବିଭିନ୍ନ ଦଳକୁ ଯାଇପାରେ, ଆମେ ମନା କରୁନୁ। ତାଙ୍କର ଏଇଟା ନିଜସ୍ୱ ନିଷ୍ପତ୍ତି। ଯେଉଁ ଟିମ୍ ମ୍ୟାଚ୍ ଖେଳିବାର ନାହିଁ ସେ ଟିମ୍ ଯିବ ବିଦେଶ ବୁଲିବ, ତାର ମାନେ କ'ଣ?
अभी ये परिसीमन की प्रक्रिया सारी शुरू होगी, जो केंद्र जिस प्रकार से उसकी रचना योजना वो बनेगी और उसके बाद उसके अंदर क्योंकि डिलिमिटेशन का जो मामला है, क्योंकि उसके अंदर पॉपुलेशन को भी ध्यान में रखते हुए और उसके अंदर क्योंकि जब पॉपुलेशन को ध्यान में रखते हो तो विकास की गति भी उसके अंदर तेज होती है।
ବିଜେଡି ସବୁ ସମୟରେ କହିଆସୁଛି ସମଦୂରତା କଥା। କେନ୍ଦ୍ରରେ ୟୁପିଏ ସରକାର ଥାଉ କି ଏନଡିଏ, ରାଜ୍ୟ ସ୍ୱାର୍ଥର ଦ୍ୱାହି ଦେଇ ଡିଷ୍ଟାନ୍ସ ମେଣ୍ଟେନ୍ କରୁଥିଲେ ନବୀନ। ତଥାପି 2014 ପରେ ଅନେକ ପ୍ରସଙ୍ଗରେ କେନ୍ଦ୍ରକୁ ସେ ସମର୍ଥନ ଦେଇଛନ୍ତି। ତେବେ 2024 ନିର୍ବାଚନରେ ଓଡ଼ିଶାରେ ବିଜେଡିର ପରାଜିତ ପରେ ନବୀନ ଆଭିମୁଖ୍ୟ ବଦଳାଇବା ନେଇ ଆଲୋଚନା ହେଉଛି। ତେବେ ଡିଲିମିଟେସନକୁ ଅସ୍ତ୍ର କରି ଯେଉଁ ନୂଆ ମଞ୍ଚ ହେଉଛି, ସେଥିରେ ବିଜେଡି ସାମିଲ ହେବା ପରେ ବଦଳିବ କି ଜାତୀୟ ଏବଂ ରାଜ୍ୟ ରାଜନୀତିର ସମୀକରଣ? ଭବିଷ୍ୟତକୁ ଦୃଷ୍ଟିରେ ରଖି ବିଜେଡି ରଣନୀତିରେ ପରିବର୍ତ୍ତନ ଆଣୁଛି କି?
ବିଜେଡି ଯୋଗଦେବା ସିଧାସଳଖ ପ୍ରମାଣିତ କରୁଛି ଯେ ଯେଉଁଭଳି whatever relation BJD had with BJP, ଯାହା କିଛି ସମ୍ପର୍କ ଥିଲା, ବର୍ତ୍ତମାନ ସେ ସମ୍ପର୍କର ଏକ ପ୍ରକାର ଇତି ଘଟିଛି ଏବଂ ପରିବର୍ତ୍ତିତ ବାସ୍ତବତା ହେଉଛି ଏଇଆ ଯେ ବିଜେଡି ବିଜେପିର ଯେଉଁ କିଛି ସମ୍ପର୍କ ନେଇକରି ଲୋକ ବେଳେବେଳେ ଗୁଞ୍ଜରଣ ସୃଷ୍ଟି କରୁଥିଲେ, ସେ ଗୁଞ୍ଜରଣର ବର୍ତ୍ତମାନ ଅବକାଶ ସୃଷ୍ଟି ହେଇଛି ଏବଂ ବିଜେଡି ବାସ୍ତବତା ବୁଝିଯାଇଛି ଯେ ସିଏ ହେଉଛି ବର୍ତ୍ତମାନ ବିରୋଧୀ ଦଳ।
ଏବଂ ବିଜେପି ହେଉଛି ଶାସକ ଦଳ।
ରାଜ୍ୟରେ ବି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର ଦାବି କରିଥିଲା ବିଜେଡି। ସେପଟେ କଂଗ୍ରେସ ବିଧାୟକଙ୍କ ସହ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଫଟୋ ବି ସାମ୍ନାକୁ ଆସିଛି। ତେଣୁ ସମୀକରଣ ବଦଳିବା ନେଇ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଦୁଷ୍ମନ୍ତ ବେହେରା, ମହେଶ ନନ୍ଦ, ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ନବ ଦାସ ହତ୍ୟା ମାମଲାରେ ଝାରସୁଗୁଡ଼ାରେ ରହି ଲଗାତାର 4 ଦିନ ହେଲାଣି ତଦନ୍ତ ଜାରି ରଖିଛି କ୍ରାଇମବ୍ରାଞ୍ଚ ଟିମ୍। ପ୍ରଥମେ ନବ ଦାସଙ୍କ ପରିବାର ଏବଂ ଏବେ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଡାକ୍ତରମାନଙ୍କଠାରୁ ଆରମ୍ଭ କରିକି ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କର ବୟାନ ରେକର୍ଡ କରାଯାଇଛି। ଏପରିକି ଗୁଳିକାଣ୍ଡ ଦିନ ନବ ଦାସଙ୍କୁ ଏୟାରଲିଫ୍ଟ କରିବା ପାଇଁ ଆସିଥିବା ଏୟାର ଆମ୍ବୁଲାନ୍ସ କର୍ମଚାରୀଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇଛି। କ୍ରାଇମବ୍ରାଞ୍ଚର ଏହି ସାନି ତଦନ୍ତ ହତ୍ୟାକାଣ୍ଡ ପଛର ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିବା ଦିଗରେ ଆଗେଇ ଚାଲିଛି।
ନବ ଦାସ ହତ୍ୟା ମାମଲାରେ ସାନି ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ହତ୍ୟାକାଣ୍ଡ ପଛରେ ଲୁଚିଥିବା ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ପାଇଁ ଲାଗିପଡ଼ିଛି। ପୂର୍ବ ସରକାରରେ କ୍ରାଇମବ୍ରାଞ୍ଚର ତଦନ୍ତ ବେଳେ ଗୋପାଳ ଦାସ ଉପରେ କେନ୍ଦ୍ରୀଭୂତ ଥିଲା। ଗୋପାଳ ଦାସ ହିଁ ହତ୍ୟାକାରୀ ବୋଲି ତଦନ୍ତ କରି ନିଷ୍କର୍ଷରେ ପହଞ୍ଚିଥିଲା କ୍ରାଇମବ୍ରାଞ୍ଚ। କିନ୍ତୁ ଏଥର ସାନି ତଦନ୍ତ ବେଳେ କ୍ରାଇମବ୍ରାଞ୍ଚ ଗୋପାଳ ଦାସ କାହା ଇଙ୍ଗିତରେ ନବଙ୍କ ହତ୍ୟା କରିଥିଲେ ତାର ଖିଅ ଖୋଜୁଛି। ଆଉ ସେହି ଦିଗରେ ହିଁ ଆଗଉଛି କ୍ରାଇମବ୍ରାଞ୍ଚର ସାନି ତଦନ୍ତ। ପ୍ରଥମେ ନବ ଦାସଙ୍କ ପରିବାର ଏବଂ ଏବେ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଡାକ୍ତରମାନଙ୍କଠାରୁ ଆରମ୍ଭ କରି ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ବୟାନ ରେକର୍ଡ କରିଛି ତଦନ୍ତକାରୀ ଟିମ୍। ଏପରିକି ଗୁଳିକାଣ୍ଡ ଦିନ ନବ ଦାସଙ୍କୁ ଏୟାରଲିଫ୍ଟ କରିବା ପାଇଁ ଆସିଥିବା ଏୟାର ଆମ୍ବୁଲାନ୍ସର ଲ୍ୟାଣ୍ଡିଂ ଏବଂ ଡିପାର୍ଚର ତଥ୍ୟ ନେବା ସହ ବିମାନ ବନ୍ଦରର ମୁଖ୍ୟ ସୁରକ୍ଷା ଅଧିକାରୀ, ଟର୍ମିନାଲ ମ୍ୟାନେଜରଙ୍କ ବୟାନ ମଧ୍ୟ ରେକର୍ଡ କରାଯାଇଛି।
ଡାଇରେକ୍ଟରଙ୍କୁ ପଚାରିଲୁ, ତାଙ୍କର chief security officer, airport security ଅଫିସରଙ୍କୁ ପଚାରିଲୁ, ଆଉ ତାଙ୍କର ଟର୍ମିନାଲ ମ୍ୟାନେଜରଙ୍କୁ ପଚାରିଲୁ। ତା ରେକର୍ଡ, ଷ୍ଟେଟମେଣ୍ଟ ରେକର୍ଡ କରାଗଲା। ଆମେ ଦେଖୁଥିଲୁ କେତେ ଏୟାର ଲିଫ୍ଟ ଲ୍ୟାଣ୍ଡିଂ କେତେବେଳେ କଲା ଆଉ କେତେବେଳେ ସେଟା ପେସେଣ୍ଟକୁ, ଅନରେବଲ ମିନିଷ୍ଟରଙ୍କୁ କେତେବେଳେ ଲିଫ୍ଟ କରାଗଲା।
ନବ ଦାସ ହତ୍ୟାକାଣ୍ଡ ପଛରେ କୌଣସି ବଡ଼ ଲୋକର ହାତ ରହିଥିବା ପରିବାର ଲୋକେ ସନ୍ଦେହ କରି ସିବିଆଇ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଭାବେ ଜଣାଇଛନ୍ତି। ତେଣୁ କ୍ରାଇମବ୍ରାଞ୍ଚ ସନ୍ଦେହ କରୁଛି ଯେ ନବଙ୍କ ହତ୍ୟା ପଛରେ କି ପ୍ରକାର ଶତ୍ରୁତା ରହିଥାଇପାରେ, ରାଜନୈତିକ ନା ବ୍ୟବସାୟିକ। ଗୋପାଳ ଦାସଙ୍କ ସହ ନବ ଦାସଙ୍କର ସେଭଳି ଶତ୍ରୁତା ନଥିଲା, ଯେଉଁଥିପାଇଁ ଗୋପାଳ ଦାସ ହତ୍ୟା କରିବେ ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। ତେଣୁ ଷଡ଼ଯନ୍ତ୍ରକାରୀଙ୍କ ଇଙ୍ଗିତରେ ଗୋପାଳ ନବଙ୍କୁ ହତ୍ୟା କରିଥାଇ ପାରନ୍ତି ବୋଲି ଯେଉଁ ସନ୍ଦେହ ଲାଗି ରହିଛି, ସାନି ତଦନ୍ତରେ ତାର ଖିଅ ଖୋଜୁଛନ୍ତି କ୍ରାଇମବ୍ରାଞ୍ଚ ଟିମ୍। ଗୁଳିମାଡ଼ ପରେ ନବଙ୍କ ତ୍ୱରିତ ଚିକିତ୍ସାରେ ଅବହେଳା ଦିଗକୁ ସ୍କାନ୍ କରୁଛନ୍ତି ତଦନ୍ତକାରୀ ଟିମ୍। ସେଥିପାଇଁ ମେଡିକାଲ ଠାରୁ ଆରମ୍ଭ କରି ଏୟାରପୋର୍ଟ କର୍ତ୍ତୃପକ୍ଷ, ଏମିତିକି ଆମ୍ବୁଲାନ୍ସ କର୍ମଚାରୀଙ୍କୁ ଗୁଡ଼େଇ ତୁଳେଇ ପ୍ରଶ୍ନ କରୁଛନ୍ତି କ୍ରାଇମବ୍ରାଞ୍ଚ ଟିମ୍।
ତାଙ୍କୁ ମାରିବା ପାଇଁ କୌଣସି ବ୍ୟବସାୟିକ ଶତ୍ରୁତା ଥାଇପାରେ, ରାଜନୈତିକ ଶତ୍ରୁତା ଥାଇପାରେ ବା ସମ୍ପତ୍ତି ପାଇଁ ବ୍ୟକ୍ତିଗତ କୋଉ ସ୍ତରରେ ଥାଇପାରେ। ଏ ଆଙ୍ଗେଲରେ ଯଦି ତଦନ୍ତ କରାଯିବ, ତାହେଲେ ଏଇ ଯୋଉ ଲୋକଟି ଗୋପାଳ ମାରିଲା, ସେ ଲୋକଙ୍କ ଦ୍ୱାରା ପ୍ରଭାବିତ ହେଇଛି କି ନାହିଁ, କି ପ୍ରୋତ୍ସାହନ ତାକୁ ଦେଇଛନ୍ତି କି ନାହିଁ, ସେ ଜଣାପଡ଼ିବ। ସେ ଲାଇଟରେ ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନ ଆସିନି। ପ୍ରକୃତ ଯଦି ହେଇଥାଏ, ସେଇଠୁ କନସ୍ପିରେସିଟା ଜଣାପଡ଼ିବ ଯେ କାହିଁକି ସେଠି ମୃତ ଡିକ୍ଲେୟାର ନ କରିକିରି ତାକୁ ପୁଣି ଏୟାର ଲିଫ୍ଟ କରିକିରି ଏଠିକି ଆଣିଲେ। ବୋଧହୁଏ ସେଇ ଆଙ୍ଗେଲକୁ ଜାଣିବା ପାଇଁ ତଦନ୍ତ ବର୍ତ୍ତମାନ ଚାଲିଛି।
ନବ ଦାସ ହତ୍ୟାକାଣ୍ଡ ପଛରେ ପ୍ରକୃତ କାରଣ କ'ଣ, ତାକୁ ନେଇ ଏବେ ବି ଲୋକଙ୍କ ମନରୁ ସନ୍ଦେହ ଯାଇନି, ଯେଉଁଥିପାଇଁ କ୍ରାଇମ ପୂର୍ବ ତଦନ୍ତକୁ ନେଇ ପ୍ରଶ୍ନ ଉଠୁଛି। ଏବେ ଯେତେବେଳେ ଷଡ଼ଯନ୍ତ୍ର ସନ୍ଦେହରେ ସାନି ତଦନ୍ତ ଆଗଉଛି, କୁହାଯାଉଛି ପୂର୍ବ ତଦନ୍ତରେ ଏସବୁ ଦିଗକୁ କାହିଁକି ଅଣଦେଖା କରିଥିଲା କ୍ରାଇମବ୍ରାଞ୍ଚ। ପ୍ରକୃତରେ କ୍ରାଇମବ୍ରାଞ୍ଚ ଷଡ଼ଯନ୍ତ୍ର ସନ୍ଦେହର ଗନ୍ଧ ବାରି ନଥିଲା ନା କାହା ଚାପରେ ତଦନ୍ତକୁ ଚାପି ଦେଇଥିଲା? ଝାରସୁଗୁଡ଼ାରୁ ଜିତେନ୍ଦ୍ରିୟ ଦେବତା ଓ କଟକରୁ ଦିବେନ୍ଦୁ ମିଶ୍ରଙ୍କ ସହ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
2024 ନିର୍ବାଚନ ସମୟରେ ରାଜ୍ୟ ରାଜନୀତିରେ ଚର୍ଚ୍ଚିତ ଚେହେରା ପାଲଟିଥିଲା ଭିକେ ପାଣ୍ଡିଆନ, ଯାହାଙ୍କୁ ନେଇ ଏବେ ସୋସିଆଲ ମିଡିଆରେ ଚାଲିଛି ଜୋରଦାର ଚର୍ଚ୍ଚା। କୁହାଯାଉଛି ପାଣ୍ଡିଆନ ଓଡ଼ିଶା ଛାଡ଼ି ଏକ ଅନ୍ତର୍ଜାତୀୟ ସଂସ୍ଥାରେ ଚାକିରି କରିବାକୁ ଯାଉଛନ୍ତି କି? ଏମିତି ବି କୁହାଯାଉଛି କି ତାଙ୍କୁ ବିଲ୍ ଗେଟ୍ସଙ୍କ କମ୍ପାନୀରୁ ମିଳିଛି ଏହି ଅଫର।
ତେବେ ଏହାର ସତ୍ୟତା କେତେ ସ୍ପଷ୍ଟ ହୋଇନଥିଲେ ବି ପାଣ୍ଡିଆନଙ୍କୁ ନେଇ କିନ୍ତୁ ଚର୍ଚ୍ଚା ବେଶ୍ ସରଗରମ। ସତରେ କ'ଣ ରାଜନୀତି ଛାଡ଼ିବା ପରେ ପାଣ୍ଡିଆନ ପୁନର୍ବାର ଚାକିରିକୁ ଫେରିବେ?
ଏବେ ସୋସିଆଲ ମିଡିଆରେ ଏକ ଖବରକୁ ନେଇ ଚର୍ଚ୍ଚା ଚାଲିଛି, ଆଉ ସେ ଖବରଟି ହେଉଛି ଯେ ଭିକେ ପାଣ୍ଡିଆନଙ୍କୁ ଏକ ବଡ଼ କମ୍ପାନୀରୁ ଅଫର ଆସିଛି। କିଛି ବରିଷ୍ଠ ସାମ୍ବାଦିକ ମଧ୍ୟ କହୁଛନ୍ତି କି ବିଲ୍ ଗେଟ୍ସଙ୍କ ମାଇକ୍ରୋସଫ୍ଟ କମ୍ପାନୀରୁ ମଧ୍ୟ ପାଣ୍ଡିଆନଙ୍କୁ ଚାକିରି ଅଫର ମିଳିଛି। ତେବେ ଏହାର ସତ୍ୟତା ନେଇ ବିଶେଷ କିଛି ସ୍ପଷ୍ଟ ହୋଇନଥିଲେ ବି ଏହାକୁ ନେଇ ରାଜନୈତିକ ମହଲରେ କିନ୍ତୁ ଚର୍ଚ୍ଚା ଜୋର ଧରିଛି।
2024 ନିର୍ବାଚନରେ ରାଜ୍ୟ ରାଜନୀତିର ସବୁଠୁ ଚର୍ଚ୍ଚିତ ଚେହେରା ପାଲଟିଥିବା ଭିକେ ପାଣ୍ଡିଆନଙ୍କୁ ନେଇ ଏବେ ଏକ ନୂଆ ଖବର ଶୁଣିବାକୁ ମିଳୁଛି। ଚର୍ଚ୍ଚା ହେଉଛି, ପାଣ୍ଡିଆନ ଓଡ଼ିଶା ଛାଡ଼ି ଏକ ଅନ୍ତର୍ଜାତୀୟ ସଂସ୍ଥାରେ ଚାକିରି କରିପାରନ୍ତି। ଆମେରିକାର ଏକ ବଡ଼ କମ୍ପାନୀରୁ ପାଣ୍ଡିଆନଙ୍କୁ ଅଫର ଆସିଥିବା ବେଳେ ସେ ଚାକିରି ନେଇ ମନ ବଳେଇଥିବା କୁହାଯାଉଛି। ରାଜନୀତିରୁ ସନ୍ନ୍ୟାସ ଘୋଷଣା ପରେ ପାଣ୍ଡିଆନଙ୍କ ପରବର୍ତ୍ତୀ ଭୂମିକାକୁ ନେଇ ଏବେ ବି ସସ୍ପେନ୍ସ ଲାଗି ରହିଛି। ଦୀର୍ଘ ମାସ ହେବ ପାଣ୍ଡିଆନ ସିଧାସଳଖ କୌଣସି ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେଉନଥିଲେ କି ଶଙ୍ଖ ଭବନରେ ବି ତାଙ୍କୁ ଦେଖିବାକୁ ମିଳୁନଥିଲା। କିନ୍ତୁ ନବୀନ ନିବାସରେ ସେ ପୂର୍ବ ଭଳି ଆକ୍ଟିଭ ଥିବା ଚର୍ଚ୍ଚା ହେଉଛି। ରାଜନୀତି ଛାଡ଼ିବା ପରେ ପାଣ୍ଡିଆନ ପୁନର୍ବାର ଚାକିରିକୁ ଫେରିବେ ନା ଅନ୍ୟ କୌଣସି ଭୂମିକାରେ ରହିବେ, ସେ ସସ୍ପେନ୍ସ ଭିତରେ ନୂଆ ଅଫର ନେଇ ଚର୍ଚ୍ଚା ହେଉଛି।
ବିଜୁ ଜନତା ଦଳର ଯେଉଁ ରାଜନୈତିକ ବ୍ୟାପାର ଅଛି, ସେଇଥିରେ ଆଉ ମୁଣ୍ଡ ପୂରେଇବେ ନାହିଁ। ତାର କାରଣ ହେଉଛି ସେ ଗୋଟେ ଇଣ୍ଟରନ୍ୟାସନାଲ କର୍ପୋରେଟ୍, ଗୋଟେ ଇଣ୍ଟରନ୍ୟାସନାଲ ସଂସ୍ଥାରେ ତାଙ୍କୁ ଗୋଟେ ଭଲ ଚାକିରି ମିଳିଛି ଏବଂ ସେଇଥିପାଇଁ ସେ ସେଇ ଚାକିରିରେ ଯୋଗ ଦେବେ ଏବଂ ଏଇଠି ଆଉ ରହିବେ ନାହିଁ, ଏଇ କଥା ସେ କହୁଛନ୍ତି।
ନିର୍ବାଚନ ପୂର୍ବରୁ ଆଇଏଏସ୍ ଚାକିରି ଛାଡ଼ି ପାଣ୍ଡିଆନ ବିଜେଡିର ସଦସ୍ୟତା ଗ୍ରହଣ କରିବା ସହ 2024 ନିର୍ବାଚନ ପରିଚାଳନାରେ ବଡ଼ ଭୂମିକା ନେଇଥିଲେ। ଟିକେଟ୍ ବଣ୍ଟନଠୁ ଆରମ୍ଭ କରି ପ୍ରଚାର ମଙ୍ଗ ଧରିଥିଲେ ପାଣ୍ଡିଆନ। ବିଜେଡିର ଅପ୍ରତ୍ୟାଶିତ ପରାଜୟ ପରେ ପୂର୍ବ ଘୋଷଣା ମୁତାବକ ରାଜନୀତିରୁ ମଧ୍ୟ ସନ୍ନ୍ୟାସ ଘୋଷଣା କରିଥିଲେ। ସେବେଠାରୁ ପାଣ୍ଡିଆନଙ୍କ ଆଗାମୀ ଆଭିମୁଖ୍ୟ କ'ଣ ରହିବ, ସେ ନେଇ ଚର୍ଚ୍ଚା ଚାଲିଛି।
ଏପରିକି ଚର୍ଚ୍ଚା ହେଉଛି କି ଭିକେ ପାଣ୍ଡିଆନ ନିଜର ନୂଆ ଚାକିରି ଅଫର ବାବଦରେ ମଧ୍ୟ କିଛି ବିଜେଡି ନେତାଙ୍କ ସହ ଆଲୋଚନା କରିଛନ୍ତି, ଆଉ ଓଡ଼ିଶା ଛାଡ଼ିବା ସଂକ୍ରାନ୍ତରେ ମଧ୍ୟ ବିଜେଡି ନେତାମାନଙ୍କୁ ଜଣାଇଛନ୍ତି। କିନ୍ତୁ ନବୀନଙ୍କୁ ନିଜର ଆଦର୍ଶ ଭାବେ ମାନୁଥିବାରୁ ତାଙ୍କୁ କେବେ ଅବହେଳା କରିବେ ନାହିଁ ବୋଲି ମଧ୍ୟ ଏ ବିଜେଡି ନେତାଙ୍କ ସହ ଆଲୋଚନା କରିଛନ୍ତି ଭିକେ ପାଣ୍ଡିଆନ।
ଏପରିକି ଚର୍ଚ୍ଚା ହେଉଛି, ପାଣ୍ଡିଆନ ନୂଆ ଅଫର ବାବଦରେ ବିଜେଡିର କିଛି ନେତାଙ୍କ ସହ ସିଧାସଳଖ ଆଲୋଚନା କରିଛନ୍ତି। ଓଡ଼ିଶା ଛାଡ଼ିବା ସଂକ୍ରାନ୍ତରେ ବି ଏ ବାବଦରେ ଜଣାଇଛନ୍ତି। ନବୀନ ପଟ୍ଟନାୟକଙ୍କୁ ନିଜର ଆଦର୍ଶ ମାନୁଥିବାରୁ ତାଙ୍କୁ ଅବହେଳା କରିବେ ନାହିଁ ବୋଲି ମଧ୍ୟ ଚର୍ଚ୍ଚା ହେଉଛି।
ମୁଁ ନବୀନ ପଟ୍ଟନାୟକଙ୍କୁ ଛାଡ଼ିପାରିବି ନାହିଁ ଏବଂ ନବୀନ ପଟ୍ଟନାୟକଙ୍କର କଥା ଯେତେ ଦୂର ପାରିବି, ମୋତେ ଯାହା ଦାୟିତ୍ୱ ଦେବା ହେବ ମୁଁ ବୁଝିବି, ଏଇ କଥା ବି କହୁଛନ୍ତି। ତ 8-9 ମାସ ଧରିକିରି ଗୋଟେ ସ୍ପଷ୍ଟ ଗୋଟେ ମେସେଜ ମିଳୁଥିଲା ଯେ ସେ ବିଜେପି ବିଜେଡ଼ି ରାଜନୀତିରେ ସକ୍ରିୟ ଅଛନ୍ତି। ଯଦିଓ ସେ ପଦାକୁ ଆସୁନାହାନ୍ତି, କିନ୍ତୁ ସକ୍ରିୟ ଅଛନ୍ତି। ଯଦିଓ ସେ ଶଙ୍ଖ ଭବନକୁ ଆସୁନାହାନ୍ତି, କିନ୍ତୁ ନବୀନ ନିବାସରେ ରହିକି ସକ୍ରିୟ ଅଛନ୍ତି।
ରାଜନୀତିରୁ ସନ୍ନ୍ୟାସ ନେବା ପରେ ବିଜେଡିର କିଛି ନେତା ପାଣ୍ଡିଆନଙ୍କୁ ବିରୋଧ କରୁଥିଲେ। ତେଣୁ ସେ ରାଜନୀତିକୁ ସମ୍ପୂର୍ଣ୍ଣ ବାଏ ବାଏ କରି ଚାକିରି କରିପାରନ୍ତି ବୋଲି କୁହାଯାଉଛି। କିନ୍ତୁ ପାଣ୍ଡିଆନଙ୍କ ଏହି ଚାକିରି ଅଫର ନେଇ କୌଣସି ସ୍ତରରୁ ବିଧିବଦ୍ଧ ସୂଚନା ଆସିନାହିଁ କିମ୍ବା ପାଣ୍ଡିଆନଙ୍କ ଆଡ଼ୁ ମଧ୍ୟ କୌଣସି ସୂଚନା ମିଳିନାହିଁ। ଭୁବନେଶ୍ୱର ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଦେଶୀ ମଦ କାରବାରର ନୂଆ ତରିକା, କୋଲ୍ଡ ଡ୍ରିଙ୍କ୍ସ ବୋତଲରେ ମଦ ବ୍ୟବସାୟ। ରାଜଧାନୀରେ ଖୁଲମ ଖୁଲା ଚାଲିଥିଲା ଏଭଳି କାରବାର। ଗ୍ରାହକ ସାଜି ଦୋକାନରେ ଚଢ଼ାଉ କରିବା ପରେ ଏମିତି କିଛି ଘଟଣାର ହୋଇଛି ଚାଞ୍ଚଲ୍ୟକର ଖୁଲାସା। କିଭଳି କୋଡ୍ ୱାର୍ଡରେ ଚାଲିଥିଲା କାରବାର, ତାର ଲିଙ୍କ ଅବକାରୀ ବିଭାଗକୁ ମିଳିସାରିଥିବା ବେଳେ ଏହାକୁ ନେଇ ଅଧିକ ଖୋଳତାଡ଼ କରାଯାଉଛି।
ଦେଖୁଥିବେ, ଇଏ ହେଉଛି ସେଇ ମଦ ବୋତଲ। ଆପଣଙ୍କୁ ଆମେ ଦେଖିବା ପାଇଁ ଚାହୁଁଛୁ ଭିଜୁଆଲ ମାଧ୍ୟମରେ।
ଥଣ୍ଡା ବୋତଲରେ ଦେଶୀ ମଦ, କୋଡୱାର୍ଡରେ ଚାଲିଥିଲା ଭୟଙ୍କର କାରବାର। ଗ୍ରାହକ ସାଜି ଧରିଲା ଅବକାରୀ ବିଭାଗ।
କୋଲ୍ଡ ଡ୍ରିଙ୍କସ୍ ମଧ୍ୟରେ କିଛି ଡୁପ୍ଲିକେଟ୍ ମଦ ବିକ୍ରି କରାହେଉଛି।
ସାମ୍ନାକୁ ଆସିଲା ମଦ ବିକ୍ରିର ନୂଆ ତରିକା। ଭଲ କରି ଦେଖନ୍ତୁ ତଳେ ରଖାଯାଇଥିବା ଏହି କୋଲ୍ଡ ଡ୍ରିଙ୍କ୍ସ ଟ୍ରେ। ଦୂରରୁ ଦେଖିଲେ ଲାଗୁଛି ଥଣ୍ଡା ପାନୀୟ ବୋତଲ, ହେଲେ ଏହା ଭିତରେ ଥିବା ପଦାର୍ଥ ଶୁଣିଲେ ଆପଣ ବି ଚକିତ ହୋଇଯିବେ।
ଏଥିରେ କୋଲ୍ଡ ଡ୍ରିଙ୍କସ୍ ନୁହେଁ, ବରଂ ଭର୍ତ୍ତି ହୋଇଛି ବେଆଇନ ମଦ। ମଦ୍ୟପ ଗ୍ରାହକଙ୍କୁ ଦେଖି ତାହା ପରସା ଯାଉଥିଲା। କେବଳ ଥଣ୍ଡା ବୋତଲ ନୁହେଁ, ପାଣି ପାଉଚରେ ମଧ୍ୟ ସେହି ସମାନ କାରବାର। ପାଣି ପାଉଚ ନୁହେଁ, ବରଂ ଦେଶୀ ମଦ ପାଉଚ। କୋଡୱାର୍ଡରେ ଚାଲିଥିଲା ଚୋରା ମଦ ବେପାର। ଦୋକାନକୁ ଯାଇ 50 ଟଙ୍କିଆ କୋଲ୍ଡ ଡ୍ରିଙ୍କସ୍ ମାଗିଲେ ମିଳୁଥିଲା ଥଣ୍ଡା ବୋତଲରେ ମଦ। ସାଲିଆ ସାହିରେ ମଦ ଭାଟି ଭାଙ୍ଗିବା ପରେ ନୂଆ ତରିକାରେ ଚାଲିଛି ଚୋରା ମଦ ବେପାର, ଯାହାର ସୂଚନା ପାଇ ଗ୍ରାହକ ସାଜି କୋଲ୍ଡ ଡ୍ରିଙ୍କସ୍ କିଣିବାକୁ ଯାଇଥିଲେ ଅବକାରୀ କର୍ମଚାରୀ। ଦୋକାନରେ ଚଢ଼ାଉ କରିବା ସହିତ କୋଲ୍ଡ ଡ୍ରିଙ୍କସ୍ ଟ୍ରେକୁ ଜବତ କରିବା ସହ 2 ଜଣ ବେପାରୀଙ୍କୁ ଗିରଫ କରିଛି ଅବକାରୀ ବିଭାଗ।
ହଁ, ଜଣେ ଦଉଥିଲା ଆଣିକି ଆଉ।
କେତେ ଟଙ୍କାରେ ପ୍ୟାକେଟ କିଣନ୍ତି?
ନାଇଁ, ମୁଁ ସେଇଟା କହିପାରିବିନି କେତେ।
ଆପଣ କେତେ ଟଙ୍କାରେ ବିକନ୍ତି?
50 ଟଙ୍କା।
କିଏ ଆପଣଙ୍କର ସବୁ ଗରାଖ?
ଏମିତି ଲୋକ ଅଛନ୍ତି।
ତମେ ନିଜେ କଣ ଏଥିରୁ ପିଉଥିଲ?
ହୁଁ।
ତମେ ଦେଶୀ ପିଉଥିଲ ନା ବିଦେଶୀ ପିଇକି ଦେଶୀ ବିକୁଥିଲ?
ନା, ଦେଶୀ।
ଦେଶୀ ବିକୁଥିଲ? ଦେଶୀ ପିଉଥିଲ? ଆକୁ କେମିତି ପିଅ, ପାଣିରେ ମିଶେଇକି ନା କେମିତି?
ସେମିତି ପିଇବି।
ରାଜଧାନୀର ଛାତି ଉପରେ, ଅର୍ଥାତ୍ ବରମୁଣ୍ଡା ବସଷ୍ଟାଣ୍ଡ ନିକଟରେ ଥିବା ଏକ ଷ୍ଟେସନାରୀ ଦୋକାନରେ ଏହି ମଦ ବିକ୍ରି କରାଯାଉଥିଲା। ବଜାରରେ ଗୋଟିଏ ଛୋଟ କୋଲ୍ଡ ଡ୍ରିଙ୍କସ୍ ବୋତଲର ଦାମ 20 ଟଙ୍କା ଥିବାବେଳେ ମଦ ମିଶା କୋଲ୍ଡ ଡ୍ରିଙ୍କସ୍ ମିଳୁଥିଲା 50 ଟଙ୍କାରେ। ରାଜଧାନୀରେ ଏମିତି ଖୁଲ୍ଲମ ଖୁଲ୍ଲା ଦେଶୀ ମଦ ବିକ୍ରିକୁ ନେଇ ଅନେକ ପ୍ରଶ୍ନ ଠିଆ ହୋଇଛି। କେବେଠୁ ଚାଲିଥିଲା ବେଆଇନ ମଦ କାରବାର? ଆଉ କେଉଁମାନେ ଏଥିରେ ସମ୍ପୃକ୍ତ? ଅନ୍ୟ କେଉଁଠି ଚାଲିଛି ଏଭଳି କାରବାର? ଏସବୁକୁ ନେଇ ତଦନ୍ତ ଆରମ୍ଭ କରିଛି ଅବକାରୀ ବିଭାଗ। ଧରା ପଡ଼ିଥିବା ମଦର ନମୁନା ଯାଞ୍ଚ ପାଇଁ ଫରେନ୍ସିକ୍ ଲ୍ୟାବକୁ ପଠାଯିବ ବୋଲି ଅବକାରୀ ସୁପରିଟେଣ୍ଡେଣ୍ଟ କହିଛନ୍ତି।
ପୋଲିସ କିମ୍ବା ଏକ୍ସାଇଜ ଠୁ ଧରା ନ ପଡ଼ିବା ପାଇଁ ସେ ଗୋଟେ ବଟଲ ଶୈଳୀରେ ରଖିଥିଲେ, ଯେଉଁଦ୍ୱାରା କି ଆମେ ତାକୁ ଡିଟେକ୍ଟ କରିପାରିବୁ ନାହିଁ। କିନ୍ତୁ ତାର ଯେଉଁମାନେ ଜେନୁଇନ୍ କଷ୍ଟମର ଯେଉଁମାନେ ଅଛନ୍ତି, ଯେଉଁମାନେ ରେଗୁଲାର ଯେଉଁ ପିଅନ୍ତି, ସେମିତିଆ ଲୋକକୁ ସେ ବିକ୍ରି କରୁଥିଲା ଆଉ ସମସ୍ତଙ୍କୁ ସେ ବିକ୍ରି କରୁନଥିଲା।
ସାଲିଆ ସାହିରୁ ଦେଶୀ ଭାଟି ଭାଙ୍ଗିବା ପରେ ଗଳାବାଟ ଦେଖୁଛନ୍ତି ମଦ ବ୍ୟବସାୟୀ। ତେଣୁ ଏହାକୁ କିଭଳି ରୋକ ଲଗାଯିବ ସେ ନେଇ ତତ୍ପର ଅବକାରୀ ବିଭାଗ। ବରମୁଣ୍ଡା ସହ ଆଉ କେଉଁ ଇଲାକାରେ ଏଭଳି କାରବାର ଚାଲିଥିଲା, ଆଉ ଏହା ପଛରେ ମୁଖ୍ୟ କିଙ୍ଗପିନ୍ କିଏ, ଏବେ ତା ଉପରେ ରହିଛି ନଜର। ଭୁବନେଶ୍ୱରରୁ ଦୀପକ ସାମଲ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ବଦଳୁଛି ପାଗ। ଉତ୍ତର ଓଡ଼ିଶାରେ କାଳବୈଶାଖୀ ବ୍ୟାପକ କ୍ଷୟକ୍ଷତି କରିବା ପରେ ଆହୁରି 24 ଘଣ୍ଟା ଉତ୍ତର ଓଡ଼ିଶାକୁ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଉତ୍ତର ପଶ୍ଚିମ ଓଡ଼ିଶାର 9 ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହିତ କୁଆପଥର ବର୍ଷା ନେଇ 9 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ସହିତ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ରେ ପ୍ରବଳ ବର୍ଷା ହେବ। ଆସନ୍ତାକାଲି ସାରା ରାଜ୍ୟରେ ପଡ଼ିବ ପ୍ରଭାବ।
ତାତିରୁ ମିଳିଛି ତ୍ରାହି, କମିଛି ଦିନର ତାପମାତ୍ରା। ଆଗାମୀ 3 ଦିନରେ ଆହୁରି 5 ଡିଗ୍ରୀ ତାପମାତ୍ରା ହ୍ରାସ ପାଇବ। କାଳବୈଶାଖୀ ପ୍ରଭାବରେ ତାପମାତ୍ରା କମିବା ସହ ଆଗାମୀ 2 ଦିନ ବିଭିନ୍ନ ସ୍ଥାନରେ ତାଣ୍ଡବ ରଚିବ କାଳବୈଶାଖୀ ବର୍ଷା। ଆଗାମୀ 24 ଘଣ୍ଟାରେ ମୟୂରଭଞ୍ଜ, କେନ୍ଦୁଝର ଓ ସୁନ୍ଦରଗଡ଼ରେ 110 ମିଲିମିଟର ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ଦେବଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଓ ବରଗଡ଼ରେ 50ରୁ 60 କିଲୋମିଟର ବେଗରେ ପବନ ବହିବା ସହିତ କୁଆପଥର ବୃଷ୍ଟି ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏହା ସହିତ କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳ, ଅନୁଗୁଳ, କନ୍ଧମାଳ, ବୌଦ୍ଧ, ସୋନପୁର, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା ଓ ନବରଙ୍ଗପୁରରେ ୟେଲୋ ଆଲର୍ଟ ଜାରି ହୋଇଛି। ଶନିବାର 30ଟି ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। ସାରା ରାଜ୍ୟରେ ହେବ ହାଲୁକା ବର୍ଷା। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର 12 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ସହିତ ଅନ୍ୟ 18 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି।
4 ଦିନ ପାଇଁକି ବର୍ଷା ରହିବ। କାଳବୈଶାଖୀର ପ୍ରଭାବ ଆଗାମୀ 3 ଦିନ ପାଇଁ ରହିବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟାରେ ଯଦି ଦେଖିବା, ମାନେ ଆଜିଠୁ ନେଇକି 24 ଘଣ୍ଟାରେ ବର୍ଷା ଲାଇଟ୍ ଟୁ ମଡରେଟ୍ ରେନ୍ ବର୍ଷା ସହିତ ଥଣ୍ଡରଷ୍ଟର୍ମ, ଲାଇଟନିଂ ଆଉ ଗଷ୍ଟି ଝଟକା ପବନ 50ରୁ 60 କିଲୋମିଟର ପର ଆୱାର, ତା ସହିତ ଗୋଟେ କିମ୍ବା ଦୁଇଟା ଜାଗାରେ ପ୍ରବଳ ବର୍ଷା ବି ହେଇପାରେ।
ବାୟୁମଣ୍ଡଳର ଉପରିଭାଗରେ ଏକ ନିମ୍ନ ଚାପରେଖା ସକ୍ରିୟ ରହିଛି। ଏହା ସହିତ ବଙ୍ଗୋପସାଗରରେ ଗୁରୁଚାପ ବଳୟ ସକ୍ରିୟ ରହିଛି। ଏଥିଯୋଗୁଁ କୁଆପଥର ବର୍ଷା ହେଉଛି। ଘଡ଼ଘଡ଼ି ବିଜୁଳି ଓ କୁଆପଥର ବର୍ଷା ଜନଜୀବନ ହାନି କରିପାରେ। ଏଣୁ ଲୋକମାନେ ସତର୍କ ରହିବାକୁ ପାଣିପାଗ ବିଭାଗ କହିଛି। ଆସନ୍ତା 24 ତାରିଖ ଯାଏଁ ଏଭଳି ପାଗ ରହିବ।
ଏହାପରେ ପାଗ ପୁଣି ବଦଳିପାରେ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି।
ଆଗାମୀ 2 ଦିନ ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ହେଲଷ୍ଟର୍ମ ରହିବାର ସମ୍ଭାବନା ରହିଛି। ଲୋକଙ୍କୁ ଖାସ୍ ଧ୍ୟାନ ଦେବା ଦରକାର। ଆଉ ତାଙ୍କର ଗାଡ଼ି ସବୁ ଘର ମାନେ ପାର୍କିଂ ଏରିଆରେ ରଖନ୍ତୁ, ବାହାରେ ରଖିଲେ କୁଆପଥର ବର୍ଷା କାଁ ଭାଁ ଜାଗାରେ ହେବ, କିନ୍ତୁ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଆଉ ଫାର୍ମର କୃଷକ ଭାଇମାନଙ୍କୁ ବି ଧ୍ୟାନ ଦେବାର ଅଛି।
24 ପରେ ପୁଣି ବଢ଼ିବ ତାତି। ଆଇଏମ୍ଡି ଆକଳନ କରୁଛି, ମାର୍ଚ୍ଚ ଶେଷ ସପ୍ତାହରେ ପୁଣି ହିଟ୍ ୱେଭ୍ କଲବଲ କରିବ। ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।